ଓଡ଼ିଆ ସେଲିବ୍ରିଟି ଯେଉଁମାନେ ବାହା ହୋଇ ପରସ୍ପରଙ୍କ ଠାରୁ ଅଲଗା ହୋଇଛନ୍ତି। ପ୍ରଥମେ ରହିଛନ୍ତି ବବି ମିଶ୍ର, କୋଏଲ ବାନାର୍ଜୀ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବାହା ହୋଇଥିଲେ, ହେଲେ ଏବେ ତାଙ୍କର ଡିଭୋର୍ସ ହୋଇଯାଇଛି। ଏହାପରେ ରହିଛନ୍ତି ସିଦ୍ଧାନ୍ତ ଓ ରଚନା ବାନାର୍ଜୀ। 90 ଦଶକରେ ବହୁତ ସାରା ସିନେମାରେ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ଦୁହିଁଙ୍କର ବାହାଘର ହୋଇଥିଲା, ହେଲେ ପରେ ସେ ଅଲଗା ହୋଇଯାଇଛନ୍ତି। ଏହାପରେ ରହିଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। 2006ରେ ତାଙ୍କର ବାହାଘର ହୋଇଥିଲା, 2012ରେ ତାଙ୍କର ଡିଭୋର୍ସ ହୋଇଯାଇଛି। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ଅସୀମା ପଣ୍ଡା। ଅସୀମା ପଣ୍ଡା ବିବାହ ବନ୍ଧନେ ବାନ୍ଧି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଡିଭୋର୍ସ ହୋଇଯାଇଛି। ଏହାପରେ ରହିଛନ୍ତି ସବ୍ୟସାଚୀ ଓ ସୀମା। ଦୁହେଁ ପରସ୍ପରଙ୍କୁ କଲେଜ ଲାଇଫରୁ ଭଲ ପାଇଥିଲେ, ବିବାହ ବି ମଧ୍ୟ କରିଥିଲେ, ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କ ଡିଭୋର୍ସ ହୋଇଯାଇଛି। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତା ଚନ୍ଦନ। ତ ଚନ୍ଦନ ବି ମଧ୍ୟ ବିବାହ କରିଥିଲେ। ପ୍ରଥମ ବିବାହ ପରେ ସେ ଡିଭୋର୍ସ ହୋଇଥିଲା, ପରେ ସେ ଦ୍ୱିତୀୟ ବିବାହ କରିଛନ୍ତି। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ଟ୍ୱିଙ୍କଲ। ତ ଟ୍ୱିଙ୍କଲ ବି ମଧ୍ୟ ବିବାହ କରିଥିଲେ, ହେଲେ ଏବେ ତାଙ୍କର ଡିଭୋର୍ସ ହୋଇଯାଇଛି। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ଓ ବର୍ଷା। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜର ହୋଇଥିଲେ, ହେଲେ ତାଙ୍କର ଡିଭୋର୍ସ ହୋଇପାରି ନାହିଁ।